ଛୋଟ ଛୋଟ କଥାରେ ତୁମେ ମୋ ଉପରେ ରାଗିଯାଅ, ମୋ ସହିତ କଥା ହୁଅନି, କିନ୍ତୁ ତୁମର ସେ ଛୋଟ ରାଗ ମୋ ପାଇଁ ବଡ଼ ଦୁଃଖର କାରଣ ହେଇଯାଏ। ମୋ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। ମୁଁ ତୁମକୁ କଲ୍ କରେ ବୁଝେଇବା ପାଇଁ, ଶୁଣ କହୁ କହୁ ବାସ୍ ଏମିତି ହିଁ କହିଦେଲି, ତୁମେ କିନ୍ତୁ ଫୋନ୍ କାଟିଦିଅ। ମୁଁ ତୁମକୁ ଆଉ ଥରେ ଫୋନ୍ କରେ, ଶୁଣ ରାଗନି, ତୁମେ ଆଉ ଥରେ ଫୋନ୍ କାଟିଦିଅ। ତାପରେ ମୁଁ ଆଉ ଥରେ ଚେଷ୍ଟା କରେ ତୁମକୁ ମନେଇବା ପାଇଁ, କିନ୍ତୁ ଯଦି ତୁମେ ନ ମାନ ତେବେ ମୁଁ ରାଗିଯାଏ, କିନ୍ତୁ କିଛି ସମୟ ପାଇଁ, କାରଣ ଶେଷରେ ତ ମୋତେ ହିଁ ହାର ମାନିବାକୁ ପଡ଼େ। ଶୁଣ, ଗୋଟେ ସମୟରେ ତୁମ ମାଇଣ୍ଡରେ ଗୋଟେ କଥା ଚାଲେ, କିନ୍ତୁ ଗୋଟେ ସମୟରେ ମୋ ମାଇଣ୍ଡରେ ହଜାରଟା କଥା ଚାଲେ। ବର୍ତ୍ତମାନ କଥା, ଭବିଷ୍ୟତର କଥା, ଭବିଷ୍ୟତର ବି ଭବିଷ୍ୟତର କଥା, ମୋ କାମର ପ୍ରେସର, ଯେଉଁଠି କାମ କରୁଛି ସେଠିକାର ଡେଭଲପମେଣ୍ଟ କଥା, ଏମିତି ବହୁତ କଥା ମୋ ମାଇଣ୍ଡରେ ଚାଲୁଥାଏ। ମୁଁ ଜାଣିଛି ତୁମେ କହିବ ତୁମେ ମୋ ମାଇଣ୍ଡକୁ ବୁଝିପାର, ମୋ ଭାବନାକୁ ପଢ଼ିପାର, କିନ୍ତୁ ମୁଁ କହୁଛି ତୁମେ ବୁଝିନ। ଯଦି ବୁଝିଥାନ୍ତ ତେବେ ତୁମେ ଜାଣିଥାନ୍ତ ତୁମର ଏଇ ଛୋଟ ଛୋଟ ରାଗ ମୋ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତୁମେ ରାଗିଗଲେ ମୋ ମାଇଣ୍ଡ କେତେ ଡିଷ୍ଟର୍ବ ହେଇଯାଏ। ଆରେ ମୋ ପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ବି ଏତେ କଷ୍ଟ ଦିଏନି ଯେତିକି ତୁମର ଏଇ ଛୋଟ ଛୋଟ ରାଗ କଷ୍ଟ ଦିଏ। ଏବେ ତ ବୁଝିଯାଅ, ତୁମର ଏଇ ଛୋଟ ଛୋଟ ରାଗକୁ ତୁମ ଆଡ଼ୁ କ୍ଷମା କରିଦିଅ। ୱେଲ୍, ହୋପ୍ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଆମେ ବହୁତ ସାରା ଭିଡ଼ିଓସ୍ ଆଣିବା, ବହୁତ ଟପିକ୍ରେ ଭିଡ଼ିଓସ୍ ଆଣିବା। ଆପଣଙ୍କ ଟପିକ୍ ମୋତେ ଆପଣମାନେ ସେୟାର କରିପାରିବେ, DM କରିପାରିବେ। ଲାଇକ୍ଟେ କରିବାକୁ ଭୁଲିବେନି, କମେଣ୍ଟଟିଏ କରିବାକୁ ଭୁଲିବେନି, କେମିତି ଆପଣଙ୍କୁ ଲାଗୁଛି ଭିଡ଼ିଓ ସବୁ କହିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।